ପର୍ସଟା ନା ଗଳି ପଇଲା ଆଇଲା ବେଳୁ ବାଟରେ। ATM ଫେଟିଏମ୍, ଆଧାର କାର୍ଡ଼, ପଇସା 15,000 ଖଣ୍ଡେ ସବୁ ଥିଲା। କ'ଣ କହୁଛୁ?
ତ ମନ ଆଉ ଘରେ ନାହିଁ, ମନଟା ଖାଲି ବାହାରେ ବୁଲୁଛି।
ବାହାରେ ବୁଲୁଛି। ଆଜି ଯାଏ କୋଳ ଛାଡ଼ିନ ତମେ, ଆଉ କ'ଣ ଆଉ କହ? ହାଏ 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 କହ। ସାଙ୍ଗମାନେ, ମୁଁ କ୍ୟାମେରାଟା କ୍ଲୋଜ୍ କରିଦେଲି ବୋଲି ମୋତେ ଡାକିକି କହୁଛି, ଏଇ କ୍ୟାମେରା ଅନ୍ କର। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ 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 ବଢ଼ିଆ ଥିବେ। ଆଜି ଆପଣଙ୍କ ଭାଇ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲା, କାହିଁକି ନା ଆପଣ ମାନେ ଜାଣିଥିବେ କାଲିଠାରୁ ଆଜି ରାଜା ଆଉ ଅଶୋକ ଯାଇଛନ୍ତି ଗାଁକୁ। ତ ମୁଁ ସକାଳୁ ଏବେ ଉଠି ଯାଇ ଜଲ୍ଦି। ଆଜି ମୋର କ୍ଲୋଜିଂ ଅଛି, ଆଜି ଆଉ କାଲି ଲାଷ୍ଟ ଡେ କ୍ଲୋଜିଂ। ତ ଭାବିଲି ମୁଁ ସକାଳୁ ଆଗ ବ୍ଲଗ୍ ଷ୍ଟାର୍ଟ କରିଦେବି, ତାପରେ ଯାହା ପ୍ଲାନ୍ କରିବା କଥା କରିବି। ଠିକ୍ ଅଛି। ତ ଏଇ ତ ଜୀବନ, ଆଉ କ'ଣ କରିବା? ସକାଳୁ ସକାଳୁ ଜଲ୍ଦି ଉଠିକି ଏବେ ବ୍ଲଗ୍ଟା ଆମର ଅପଲୋଡ଼ ଚାଲିଛି, ଆପଣମାନେ ଯାଇକି ଦେଖିବେ। କାଲିର ବ୍ଲଗ୍ ବହୁତ ବ୍ୟୁଟିଫୁଲ୍ ହେଇଛି। ତ ଏବେ ଚାଲ ଯିବା, ଦେଖିବା ଭିତରେ ସବୁ କ'ଣ। ଫୁଲଟା ଆଜି ନାହିଁ, ଏ ଫୁଲ ବିଚାରା ଆଜି ଏକା ଏକା ହେଇଯାଇଛି। କ'ଣ କରୁଛ? Good morning, good morning. କ'ଣ କରୁଛ? ଠିକ୍ ଅଛି, ସଂସ୍ଥା ଚାଲୁ। ଆଉ ଶ୍ରୀଦେବୀ, ସକାଳୁ ସକାଳୁ ସନ୍ତୁଳାୟ କରାୟ ଖାୟ, ଜଲ୍ଦି ଜଲ୍ଦି ସରାୟ।
Good morning.
Good morning. 20 minute କହିସାରିଲା ପରେ ନା, ଠିକ୍ ଠିକ୍, ଚାଲ ଠିକ୍। କୁଆଡ଼େ ଗଲା? ଇଲ ଏଇଠିଲ ମୋ ସୁନ୍ଦୁରୀ। ଆ ମାମା, ତୁ ଉଠି ଯାଇଛୁ ସକାଳୁ ଉଠି। ମାମା, ଗପ ଶୁଣିବୁ? ହୁଁ, ହଉ, ଆବା ଦେ, ଗପ ଶୁଣୁ ବାବା। ହୁଁ, ଗୋଟେ ରାଇଜରେ ଗୋଟେ ରାଣୀଟେ ଥିଲା, ଜାଣିଲୁ? ରାଣୀଟେ ଥିଲା।
ସକାଳ 8ଟାରେ ଉଠେ।
ସେଇଠୁ ସକାଳ 8ଟାରେ ଉଠେଇ ଉଠିକି ଆଗ ମୁହଁଟାକୁ କଖାରୁ ଭଳିଆ କରିଦଇ। କେତେ ବଡ଼ ଦେଖିଲୁ, କେତେ ବଡ଼ କଖାରୁ, ଏତେ ବଡ଼। ସେଇଠୁ ସେ କଖାରୁ ଆଉ ତାପରେ ଧୀରେ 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 ହସେଇ, ହସି ସାରିଲା ପରେ ଆମ ସହିତ ବ୍ଲଗ୍ କରେଇ, ଆମ ସହିତ ଖେଳେଇ। ଦିନେ କ'ଣ ହେଲା, ଗୋଟେ ବଡ଼ ବାଟୁଟେ ଆସି ଗେଟ୍ ପାଖରେ ଛିଡ଼ା ହେଇଛି। କେଉଁଠି ଛିଡ଼ା ହେଇଛି? କେଉଁଠି? ଏଇଠି ଛିଡ଼ା ହେଇଛି। ତାପରେ ରାଣୀ ଯାଇକି, ହଁ, ଏଇଠି ତାପରେ ଓ ସେଠି ଏଇଠି। ତାପରେ ସେ ରାଣୀ ଯାଇକି ବାଟୁକୁ ଗେଲ କଲା, ଖାଇବାକୁ ଡାକିଲା, ବାଟୁ ସହିତ ଖେଳିଲା। ହଁ ହଁ ହଁ, ମୋ ମୁଣ୍ଡ କୁଣ୍ଡେଇ ଦେଲୁ ମୁଣ୍ଡ। ଓଲ, ମୋ ଝିଅ ସବୁ ଶିଖିଛି ସାଙ୍ଗମାନେ। ମୁଣ୍ଡ କୁଣ୍ଡଉଛି। ହୁଁ ହୁଁ।
କହିଲା ଶୁଣିଲୁ, ଯା।
ଯା। ମୁଣ୍ଡ କୁଣ୍ଡିଆ ସରିଲା ସାଙ୍ଗମାନେ, ମୋତେ କହୁ ଯା ଯା। ନା, ମୁଁ ଆଉ କୁଣ୍ଡେଇବିନି। ରୁଷିଲା। ହେ ଭଗବାନ, ହେ ପ୍ରଭୁ। ସାଙ୍ଗମାନେ, ରୁଷିଲା। ହଁ ହଉ, କୁଣ୍ଡେଇବି କୁଣ୍ଡେଇବି କୁଣ୍ଡେଇବି। ଆସ ଆସ ଆସ, କୁଣ୍ଡେଇ। ମୋ ଝିଅ କହିଲା ମୁଁ କୁଣ୍ଡେଇବିନି। ହଉ, ସେତିକି ସେତିକି ଥାଉ, ସେତିକି ଥାଉ। ଆସ ଆସ, କୁଣ୍ଡା କୁଣ୍ଡା। ଗାଧୁ କରୁଛୁ ସୁନାଟା ଝିଅ ପିଲା କି ହବ? କ'ଣ କହୁଛୁ ବା? ସେ ଖୋଲୁଛୁ? ଦେ ଦେ ଦେ, ଖୋଲିଦେବି, ଦେ। ଦଉନୁ, ମୁଁ ଆଉ ଦେବିନି ତୋତେ, ଆଉ ଦେବିନି। ରୁଷିଲା ହେବୁ, ରୁଷିଲା।
ନହେଲେ ଗାଧେଇବା।
ହଁ ହଉ, ଗାଧେଇ ପଡ଼ି ଯିବାରେ। ଆଉ ଚକା ଚକା ଭଉଁରୀ ଦେଖିକି ଖାଇବା, କଳା ଲଗିବା। ମୋବାଇଲ ନହେଲେ ଆଉ ପିଲା ଖାଉନି। ମାମା ଯିବୁନୁ? ସେ ଜମା ଅନେଇବନି, ପୁରା ପଶିଯାଇଛି ଫୋନରେ। କ'ଣ କରୁଛ?
ଏଇଠି ବସିଛି।
ବସିଛ? ହାଇଦ୍ରାବାଦ ଯିଆନି। ହେ ବୋଉ, ମୁହଁରେ କ'ଣ ଇଣ୍ଡିଆ ମାନଚିତ୍ର ନକ୍ସା ହେଇଗଲା ଗୋଟେ। ଇଲୋ ବୋଉ, ଆରେ ଝିଆ ମଜା କରୁଛି। ହେ, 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 ତୁ ଏଠି ଆସି କ'ଣ କରୁଛୁ? ଏଇ ଏଇ ଏଇ, କାନ ଧରି ଯା, କାନ ଧରି ସିଧା ଯା। ହେଇଠି ଆରେ ଘରୁ ଉଦା ହଉଛୁ ସେଠି। ଏଇ ହେଇଠି, ଏଇ।
ଜମା ସେ ରୋଲ୍ କରନା, ଚୁପ୍ କିନି ଚାଲ। ପଇଲା ଆ ଆ ଆ ଆ। କିଏ କହୁଥିଲା ଏଠିକି ଆସିବାକୁ? କିଏ କହୁଥିଲା ଆସିବାକୁ ବା? ଚୁପ୍ କିନି ସିଧା, ଚୁପ୍ କିନି ସିଆଡ଼େ, ଚୁପ୍ କିନି। ଟୁକ୍ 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 ଟୁକ୍। ବାଡ଼େଇ ପୁରା ଫଟେଇ ଦେବି, ଚିହ୍ନିନୁ ମତେ। ମାମୁନୁ, ସେ ଫୁଲ ଆଣିଆ, ଯୋଉ ଫୁଲ ଆଣିବ। ହଉ, ମୋ ଯୋଉ ଫୁଲ ତୋଳ, ଇଆକୁ ଆଣେ, ଇଆକୁ ଆଣେ, ମୁଁ ଆଣ ଫୁଲ ନେ ତୁ। ଓ ନେ ଫୁଲ ନେ, ଫୁଲ ନେ, ଫୁଲ ନେ। ତୁ କାହା ଝିଅ? କାହା ଝିଅ କହ। ଆବା ଗୋଟେ ଦେଇଦେ ବାବା। କ'ଣ ହବ ଆଜି?
ଆଜି ଦେଖିବା କ'ଣ କରିବା ଆଉ।
ଏପର୍ଯ୍ୟନ୍ତ ପ୍ଲାନ୍ ହେଇନି। ଲାଗୁଛି ଜଙ୍ଗଲରୁ ଧରା ହେଇଯାଇଛି।
ମୋ ପାଖକୁ ପଳେଇଲା।
ମଜାକ କରିବା ଯଦି ଭୁଲ, ମୁଁ ଏଇ ମଜାକଟା ବାରମ୍ବାର କରିବି। କି ମୁଁ ମଡ଼ା ତ ଖୁଆଇ ଦେଉଛି ସବୁବେଳେ ସକାଳୁ। ସେ ମୋତେ ଖୁଆଇ ଦିଏ ରୁଟି ଆଉ ସନ୍ତୁଳା, କାହିଁକିନା ରୁଟି ମୁଁ ଖାଇବାକୁ ଭଲ ପାଏନି, ପରଟା। ସେ ଏଡ଼ିକି ଏଡ଼ିକି ଗୁଣ୍ଡା କରି ପାଟିରେ ଟପ୍ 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 କରିଦେବ ଯେ ସରିଯିବ ଧଡ଼ାକିନି। ମୁଁ କେତେବେଳେ ଗୋଟେ ଜାଗାରେ ତିନିଟା ଖାଇଦିଏ ମୁଁ ଜାଣିନି, କିନ୍ତୁ ମୁଁ ହାର୍ଡ଼ଲି ଗୋଟେ କି ଦୁଇଟା ଖାଏ ପରଟା। ମାମା, କାହା ଝିଅ ତୁ? ବାବା ଝିଅ। ଆମେ ଯିବା ଆଇସ୍କ୍ରିମ୍ ଖାଇବାକୁ ଯିବା? ହୁଁ, କହୁନୁ, ଯିଆ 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 ଯିଆ। ପାଗଳ ପାଗଳଟା ଖାଲି ମୋରି କୋଳରେ ବଇଥିବ। ଆଇଲା ଆଇଲା ଆଇଲା, ଏ ଆଇଲା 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 ଆଇଲା। ଏ ଟିକିସ୍, ଏ ଟିକିସ୍। ଖେଲୁଛୁ, ଖେଲୁଛୁ। ଘରେ କେହି ନାହାନ୍ତି, ସମସ୍ତେ ଖୋଜୁଛୁ। ଓ, ମୋ ଝିଅ ଖୋଜୁଛି। ମାମା, ବୁଲିବାକୁ ଯିବୁ? ହୁଁ, ଯିବୁ? କାହା ସହିତ ଯିବୁ କହୁନୁ? କାହା ସହିତ ବୁଲିବାକୁ ଯିବୁ ଲୋ? ହୁଁ, କିଏ ନବ ତୋତେ ବୁଲିବାକୁ? କିଏ ନବ ବା? ପାପା? କିଏ ନବ? ହଁ, ମୋ ଝିଅକୁ ବୁଲିବାକୁ ନେବି ଆଉ ମୋ ଝିଅ। ତୁ କାହା ଝିଅ? କାହା ଝିଅ କହୁନୁ? ହଁ, ଖେଲୁ। ମୋ ଝିଅ ଏକା ଏକା ବସି ସାଙ୍ଗମାନେ ଖେଲୁଛି, ସମସ୍ତଙ୍କୁ ମିଛି କଲୁଛି, ଏକା ଏକା ହଲି ହଲି। ଦେଖୁନୁ କି ଚାଲି, ଭୋପାଲ ଚାଲି, ଭୋପାଲ ଚାଲି, କି ଚାଲି, କି ନାଚ ଲୋ ବୋପା, କି ନାଚ ସିଏ। ଏ ଏ ଏ ଏ ଲିକି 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 ଲିକି। ଯା ବୁଲି ଯା, ବୁଲି ଯା, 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 ଯା ବୁଲି ଯା, ବୁଲି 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 ବୁଲି। ହଁ, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ଆଇଲୁ ଆଇଲୁ, ଗୋଟେ ହଗ୍ କରିଦେଲୁ ମୋତେ। ବାପା ଗୋଟେ ହଗ୍ କରିଦେଲୁ। ଆଇଲୁ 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 ଆଇଲୁ। ହଁ, ଗନଦ ପାଗଳ। ହାଏ ହାଏ କହ। ସାଙ୍ଗମାନେ, ମୁଁ କ୍ୟାମେରାଟା କ୍ଲୋଜ୍ କରିଦେଲି ବୋଲି ମୋତେ ଡାକିକି କହୁଛି, ଏଇ କ୍ୟାମେରା ଅନ୍ କର। ଏ ମାମା, ଗୋଟେ ଏମିତି କଲୁ, ଏଇଠି ଏମିତି ଗୋଟେ କଲୁ। ମାମା, ଟିକେ ରାଗିଲୁ ଦେଖେ, କେତେ ଦିନ ରାଗିନୁ ଲୋ ବୋଉ, କି ରାଗ। ଟିକେ ହସିଲୁ, ହସିଲୁ, ଟିକେ ଲାଜ କଲୁ, ଲାଜ କଲୁ, ଟିକେ ରୁଷିଲୁ। ଏ ବ୍ରେକ୍ ବ୍ରେକ୍ ବ୍ରେକ୍। ଏ ପଡ଼ିଗଲୁ ରୁଷି ରୁଷି। ଉଠ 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 ଉଠ। ସାଙ୍ଗମାନେ ଦେଖୁଥା କି ପିଲା। ହଁ, ହଉ, ନାଚିଲୁ ଟିକେ। ମୁଣ୍ଡରେ ହାତ ଦେଇକି, ମୁଣ୍ଡରେ ହାତ ଦେଇକି, ପେଟରେ ନୁହଁ, ମୁଣ୍ଡରେ। ହଁ, ଢିଙ୍କି ଚିକିଡ଼ି ଢିଙ୍କି ଚିକିଡ଼ି ଢିଙ୍କି ଚିକିଡ଼ି। ମାଜା ପିଇବୁ? ପିଇବୁ? ଚଲ। କ'ଣ ପରଟା ସନ୍ତୁଳା ମାଡ଼ ମାଡ଼ ତ ହେଲେ ନହେଲେ ହବନି ଆଉ। ନାଇଁ, ତୁ ଖା। ହଁ ସାଙ୍ଗମାନେ, ମୋ ଝିଅ ଆଣି ମୋତେ ମାଜା ଦେଉଛି। ମୋତେ ଖୋଲିକି ଦେ, ମୁଁ ପିଇବି। ପିଇବୁ? ସେ ଥାଉ, ସେ ପାନି ଥାଉ, ପାନି ଥାଉ, ପିଇବୁ। ତୋ ପାଇଁ କିଏ ଆଣିଛି ମାଜା? କିଏ ଆଣିଛି ତୋ ପାଇଁ? ହଁ, ମାଜା, ମାଜା କହ। ସରି ସୋଇ। ହଁ, ଦେ, ନେ ହେଲେ ନେ। ପିଉଛୁ ମାଜା? ପିଇଲୁ? ବୋପାଲ ନାକ ସିଏ। ଆଉ ପିଇବୁ? ଆଉ ପିଇବୁ? ପିଇବୁ? ତୁ କାହା ଝିଅ କହ ଦେବି? ପାପା ଝିଅ। ନାଚିଲୁ ଟିକେ ଦେଖିଆ, ପିଇବୁ? ନାଚିଲୁ ସେମିତି ଯେଉଁ ଚାଲଉ ଚାଲିଲୁ ଗୋଟେ, ଚାଲଉ ଯେମିତି ନଇଁ ନଇଁକି ଦେଖେ, ଚାଲେଇ ଚାଲିଲୁ। ଏ ହଉନି। ଆ କ'ଣ ହଉଛି ମାମୁନୁ?
ଦିଦି କାଇଁ? ଦିଦି, ଦିଦି କାଇଁ? କୋଇ କାଇଁ? ସେଇଠି ଦିଦି ଅଛି। ହଉ, ଆଇଲୁ ଆଇଲୁ ଆଇଲୁ, ଆ ମୁମ୍ବା ଚଲେ ଆ। ଘରେ କେହି ନାହାନ୍ତି, ଆମେ ଦୁଇ ଜଣ, ମାମା ବାପା ଶୋଇଛି। ମୁଁ କହିଲି କିଛି ଦରକାର ନାହିଁ, ଯାହା ହେଉଛି କରିଦେ। ତ କେହି ତ ନାହାନ୍ତି, ଦୁଇ ଜଣ ତ ଖାଇବା। ସୁଖ ଦୁଃଖ ଭଲ ମନ୍ଦ ଅଛି, କେତେବେଳେ ସବୁବେଳେ ଭଲ ଖାଦ୍ୟ କ'ଣ ଆଶା କଲେ ଠିକ୍। ତ ମୁଁ କହିଲି କିଛି ନାହିଁ, ସାଧା ଡାଲି କରିଦେ, ଭେଣ୍ଡି ଆଳୁ ଭାଜିଦେ, ଶାଗ ଟିକେ ଭାଜିଦେ, ଦୁଇ ଜଣ ମିଶି ଖାଇଦେବା। 6ଟା ନାହିଁ, 9ଟା ନାହିଁ, ଗୋଟିଏ ବିଲି ପୁଚୁ ଡାଳିମ୍ବ ମୋର। ଡାଳିମ୍ବକୁ ସାଙ୍ଗମାନେ ମୁଁ ବହୁତ ଭଲ ପାଏ। ମତଲବ ତାକୁ କେବେ ବି ମୁଁ ଆଜି ଯାଏ ଏହସାସ କରେଇ ଦେଇନି ଯେ ମୁଁ ତାକୁ ନେଇଯାଇଥିଲି, ବାହା ହେଇଥିଲି, ଭଲ ମନ୍ଦ ଆପଣ ବୁଝିପାରୁଥିବେ। ମାନେ ତୁ କ'ଣ ଆଣିନୁ କି କିଣ କ'ଣ ଭଲ ମନ୍ଦ କିଛି ନାହିଁ। ତ ମୁଁ ମୋ ଫ୍ୟାମିଲି, ଆମେ ଭଗବାନ ଆମକୁ ଯେତିକି ରଖିଛନ୍ତି, ସବୁ ଜିନିଷ ଆର ମୋର ମିଶିକି କରିଛୁ। ତ ମୁଁ ଖାଲି କହିଲେ ଭଲ ହେବନି, ତ ମିଶିକି କରିଛୁ। ଯେଉଁ ଜିନିଷ ତାର ଆଣିବା କଥା, ସବୁ ଜିନିଷ ଆମେ ଦୁଇ ଭାଇ, ମୋ ବୋଉ ମିଶିକି ସବୁ କରିଦେଇଛୁ। କିନ୍ତୁ ତାର ସେ ହାପି ବା ସିଏ ଯେତେ ଖୁସି ରହିବ, ଆମ ଫ୍ୟାମିଲି ଏତେ ହାପି ରହିବ। ତ ଏଇ ତ ସଂସାର, ଏଇ ତ ଜୀବନ, ଆଉ କ'ଣ? ସେଥିପାଇଁ ଇଏ ଯେତେ ଖୁସି ଘର ସାରା ଖୋଜି ଆସିଲିଣି ସାଙ୍ଗମାନେ, ଡାଳିମ୍ବ କୁଆଡ଼େ ନାହିଁ, କୁଆଡ଼େ ପଳେଇଲା ନା କ'ଣ? ଡାଳୁ, ଏ ଡାଳୁ କୁଆଡ଼େ ବା? ଫୁଲ ଗଛ ପଟେ କିଏ ଲୋ କଣେଇ କଣେଇ ଚାହେଁଲୋ। ଏ ମୁଁ ଘର ସାରା ତତେ ଖୋଜିଲାଣି, ତୁ ଆସି ଏଇଠି।
ଶାଗ ନଉଛି।
ଯାହାଟେ ଶାଗ ପୁରା କଡ଼କା କଡ଼କା କରି ଭାଜିସ୍, ଖାଇସ୍। ହଁ, ଛିଡ଼ଉଥା ଯେ ଦେଖିକି ବାବୁ, ଉପରେ ପୋକ ଫୋକ ସବୁ ଅଛନ୍ତି, ସାମ୍ବାଳ ଅଛନ୍ତି ଥୁଆ। ଉଫ୍, ଖରା ବର୍ଷା ଖାଇ ଖାଇ ଇଏ ପୁରା ମା ଜୀବନ ପଳେଇଲା। କେଉଁଦିନ ଏଠୁ ଘର ସିଫ୍ଟ ହେବ? ପିନରେ ମୋର ହେଇଗଲାଣି 3 ଇୟର୍ସ ସାଙ୍ଗମାନେ। ତ ମୁଁ ଯେଉଁ ଯେଉଁ ସବୁ ଆୱାର୍ଡ଼ ପାଇଛି, ଇଏ ତିନିଟା ଅଛି ଘରେ। ଅଲରେଡ଼ି ଏଠି ସ୍ପେସ୍ ନାହିଁ ବୋଲି ଆଉ ଚାରିଟା ଆୱାର୍ଡ଼ ଘରେ ଥୁଆ ହେଇଛି। ବାସ୍, ସେଇଟା ହେଲା ଷ୍ଟାର୍ ଆୱାର୍ଡ଼ ଲୁପିନ୍ର। ଆଉ ଏ ମୁଁ ଖେଳର ଚମ୍ପିଆନ୍, ମୁଁ ଆଗରୁ କ୍ରିକେଟ୍ ଖେଳେ ବହୁତ। ତ ଏମିତି ସବୁ ଅଛି, ଏମିତିର ଘରେ ବହୁତ ସାରା ଅଛି। ତ ଭଲ କାମ କଲେ ସାଙ୍ଗମାନେ, ନିହାତି ଆପଣମାନେ ଯେଉଁଠି ବି ଯିଏ ଯେଉଁଠି ଜବ୍ କରିଥିବ, ତ ନିଶ୍ଚିନ୍ତ ସମସ୍ତେ ସକ୍ସେସ୍ ହେବ। ଦେନ୍ ସମସ୍ତେ ଏମିତି ଆୱାର୍ଡ଼ ଗେନ୍ କରିପାରିବ, ଠିକ୍ ଅଛି। ତ it's depend your self. ବର୍ତ୍ତମାନ ଏଠି ଶୋଇକି କାନ୍ଦିଲଣି, କାହିଁକି ନା ଆଉ ଟିକେ ପରେ ଭଜା। ସେପଟେ ଶାଗ ଘରା କ'ଣ ପଡ଼ି ପଡ଼ି କାନ୍ଦିଲଣି, କେତେବେଳେ କଟା ହେବ? ଡାଳିମ୍ବ ଆମର ହେଭି ସ୍ପିଡ଼, ମାନେ ହେଇ ହେଇ କହୁ କହୁ ହେଇ ହେଇ ରୋଷେଇ ଆସି କମ୍ପ୍ଲିଟ୍ ହେବାକୁ ହେଲାଣି, ମାନିବାକୁ ପଡ଼ିବ।
Don't touch me.
ହଁ, ଟଚ୍ ମି। ଆଉ ଚୁମୁଡ଼ିନି ଚୁମୁଡ଼ିନି, ବୋଉ ମାରିଦେଲା। ଶାଗ ଛଡ଼ାଇସ୍, ଶାଗଟା କେତେବେଳୁ ପଡ଼ି ପଡ଼ି କାନ୍ଦୁଥିଲା ରେ। ଯାଇ ହଉ, ତୋତେ ଆସିକି ତା ଆତ୍ମାକୁ ଟିକେ ପାଣି ଦେଲୁ ରେ। ଡାଳିମ୍ବ କିରେ, ତୋ ପାଖରେ କ'ଣ ପପୁ ବୋତଲ ଥୁଆ ହେଇଛି, ପିଉଥିଲୁ କିରେ? ଏ ପିଉଥିଲୁ?
କହୁଥିଲୁ ପାଣି ବି ନେଇ ଆଉଛୁ।
ହେ ଭଗବାନ, ଇଏ ଦିନେ ଦିନେ ଛୁଆ ହେଇଯାଉଛି। ସେ ଛୁଆଟା ଯେ ବଡ଼ ହେଉଛି, ମାଟା ଯେ ଛୁଆ ହେଉଛି।
ମୁଁ କହିଲି ତମ ଶାଗରେ ଖାଲି ଶାଗ ହବ ନା ଆ ଦେହରେ ଆଉ କଣ ପଡ଼ିବ?
ଟିକେ ମିକ୍ସ କରିକି ଟିକେ ପଡ଼ିକି ହେଲେ ଆଉ ଟିକେ ଭଲ ଲାଗନ୍ତା ଆଉ।
ସେଠୁ ଶାଗ ତୋଳି ଆଣିବ ଯାଅ।
ଥାଉ, ସେଇ ଚଳିବ। ସୋ ସାଙ୍ଗମାନେ, ମୋର ପାଖାପାଖି ଖାଇବା ବନିବା ସରିଗଲାଣି। ଡାଳିମ୍ବ ଏତେ ସ୍ପିଡ଼, ଏତେ ସ୍ପିଡ଼, ମାନେ 5G ନୁହଁ, ପୁରା 10G plus। ତ ସେସବୁ ସାରି ସାରିଲଣି। ଡାଲି ଏବେ ଛୁଙ୍କ ହେଉଛି। ତାପରେ ଭୋକ ତ ହେଇନି, କାହିଁକିନା ଲେଟ୍ରେ ଆମେ ପରଟା ସନ୍ତୁଳା ଖାଇଥିଲୁ। ଟିକେ ପରେ ଖାଇବୁ। ଖାଇବା ବର୍ତ୍ତମାନ ସବୁ ରେଡ଼ି। ତ ବର୍ତ୍ତମାନ ଆଉ ଗୋଟେ କଥା, ଆଜି ମୁଁ ଯେଉଁ ସନ୍ତୋଷ ଭାଇ ପାଇଁ ଆସିଥିଲା, ଯେଉଁ ମାନୁ ଦିଦି, ତାଙ୍କ ପାଇଁ, ଯେଉଁ ସନ୍ତୋଷ ଭାଇଙ୍କ ପାଇଁ ଆସିଥିଲା ପ୍ୟାଣ୍ଟ ସାର୍ଟ ସବୁ ରେଡ଼ି ହେଇ ଥୁଆ ହେଇଛି, କାହିଁକିନା ଆଉ 2 ଡେଜ୍ ପରେ ସେ ସିଙ୍ଗାପୁର ପଳେଇବେ। ସୋ that ସେଥିପାଇଁ ସବୁ ରେଡ଼ି ଅଛି। ଆମେ 4ଟା ବେଳେ ସବୁ ସାଙ୍ଗ ହେଇକି ମାନୁ ଦିଦି ଘରକୁ ଯିବା, ୱିଦାଉଟ୍ ଫୋନ୍ କଲ୍ରେ ତାକୁ ସରପ୍ରାଇଜ୍ ଦେବା, ଠିକ୍ ଅଛି। ଦେଖିବା ଭଣଜା ଆଉ ସନ୍ତୋଷ ଭାଇ ସମସ୍ତେ କ'ଣ କରୁଛନ୍ତି। ତ ମୋର ତ ସନ୍ଧ୍ୟାବେଳେ ବହୁତ ସାରା କାମ ଅଛି, ତ ବା ଯିବି ଆସିବି, ସେଠି ଟିକେ ବ୍ଲଗ୍ କରିବା, ମସ୍ତି କରିକି ଆସିବା। ଓ ମ୍ୟାଡ଼ାମ୍, ଖାଇବାକୁ ଯାଅ, ବାଡ଼ ଭୋକ ହେଲା।
କୁହ। ଯାଉଛି।
ଫୋନ୍ଟା ରଖି ଯାଅ। ଜୋରେ ଖାଇବା ବର୍ତ୍ତମାନ ଆସି ପହଞ୍ଚିଗଲା। ଭାତ, ଡାଲି, ଶାଗ ଭଜା, ଭେଣ୍ଡି ଭଜା, ପାମ୍ପଡ଼। ଆରେ ଖଟା ଆଣିବ, ଖଟା କ୍ୱାଟା କ୍ୱାଟା ଆଣ। ଆଉ ସମ୍ଭାଳି ହେଇ ରହିପାରୁନି, ପ୍ରବଳ ଭୋକ। ଓଫ୍, କି ଖରା ସାଙ୍ଗମାନେ, ମାନେ ଏ ଦିନେ ବି ଏମିତି ଖରା, ମା କସମ ମାନିବାକୁ ପଡ଼ିବ।
ବାହାରୁ ବାହାରିଲା ବେଳୁ ଦେହ ହାତ ଝଳି ଯାଉଛି ହୋ। ଏଇଟା ହେଲା ସାଙ୍ଗମାନେ ବ୍ରହ୍ମପୁର ପାମ୍ପଡ଼। ୱାଓ, ଏତେ ଟେଷ୍ଟି, ଏତେ yummy, I can't believe this. ମାନେ କେତେ ପ୍ରକାର ପାମ୍ପଡ଼ ରାଜାର ସାଙ୍ଗ ଯେଉଁ ସଞ୍ଜୟ ସେ ଆଣିଥିଲା, ମତଲବ ସବୁର ଭେରାଇଟି ଭେରାଇଟି ଟେଷ୍ଟ, ଅଲଗା ପ୍ରକାର ଫ୍ଲେଭର ଟେଷ୍ଟ। ୱାଓ, ମାନେ ପଡ଼ିବ ବ୍ରହ୍ମପୁର ଆଚାର ପାମ୍ପଡ଼ ଆଉଟଷ୍ଟାଣ୍ଡିଂ। ୱାଓ, ମାନେ ବହୁତ ଟେଷ୍ଟ ଅଛି। ଶାଗ ଭଜା ଏତେ କ୍ୟୁଟ୍ ଲାଗୁଛି, ଭେଣ୍ଡି ବି ବଢ଼ିଆ ଲାଗୁଛି, ପାମ୍ପଡ଼ ତ ଛାଡ଼, କହିହେବନି କ'ଣ ଲାଗୁଛି। ଡାଲି ଭଲ ଲାଗୁଛି। ଇଏ ଗୋଟେ କି ଡାଲି କେଜାଣି, ହରଡ଼ ନୁହଁ, ଅଲଗା ଗୋଟେ କି ଡାଲି। ଡାଳିମ୍ବ ଆଇଲେ ପଚାରି ହୋଏ ସାଙ୍ଗମାନେ। ତା ସହିତ ବେଷ୍ଟ ଡିଶ୍ ସବୁଠାରୁ ଆପଣମାନଙ୍କର ବି ପ୍ରିୟ ହେଇଥିବ, ଖଟା ରସୁଣ କଞ୍ଚା ଲଙ୍କା ଲୁଣ ପଡ଼ି ସୋରିଷ ତେଲ ଟିକେ ପଡ଼ି ଛେଚା ହେଇକି, ଓଫ୍, ଅଲଗା ପ୍ରକାର ଲାଗିବ। ଥଣ୍ଡା ପାଣି ବି ଆସିଗଲେ, ଡାଳିମ୍ବ ବି ଆସିଗଲା, ପାଖରେ ତାଙ୍କ ପପୁ ବୋତଲ ବି ଅଛି। ଆଜିକାଲି ସେ ପପୁ ବୋତଲ ସାଙ୍ଗରେ ଧରି ବୁଲୁଛନ୍ତି। ଡାଳୁ କଥା କ'ଣ, ମା ଝିଅ ମିଶିକି ପିଉଛ କି? ସାଙ୍ଗମାନେ, ଖାଇବା ମୋର ଅଧା ହେଇଛି। ମାମା ମୋର ଉଠିଲା, ଉଠିକି ପୁରା କେଁ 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 ଖାଲି ରୁଷିଲା ଯେ ଘର ସାରା ଗଡ଼ିଲା। ତ ମୁଁ ଅଧା ଖିଆ ହେଇକି ଆସି ତା ବାହାରେ ବୁଲଉଛି, ତା ମମି ଖାଉଛି। ହାଏ ହାଏ କରିଦେ ଟିକେ, ତାପରେ ଯିବା। ଏଇଠି କଣ ନେଇ କହ, ସିଧା କହ ବାଏ ବାଏ, ଏମିତି ଟିକେ କରିଦେ। ଆବା ଦେ ବାବାକୁ। ଖା ଯୋ ତୁ। ସରିଗଲା। ଲାଷ୍ଟ ପାମ୍ପଡ଼ ଅଛି, ପାମ୍ପଡ଼ ମାଡ଼ ହେଉଛି। ହଉ ହଉ, ଏକା ଏକା ଗୋଟେ ଲୁଚେଇ ରଖିଥିଲ, ବାଡ଼େଇ ଖାଉଛ। ଆଉ ମୋମ୍ବା ଦେଖୁଛୁ? ହଁ, ହଉ ଦେଖ ଦେଖ। ମୋ ସୁନାର ତ ମୁମ୍ବା ନ ଦେଖାଇଲେ ହବନି। ଆଉ ଏ ମାମା, ଦେଖୁଛୁ ମୁମ୍ବା? ମୁମ୍ବା ଦେଖୁଛୁ? ଦେଖୁଛୁ? ହଉ, 4ଟା ବେଳୁ ଯିବା ମାମଦେଇ ଘରକୁ, ପ୍ଲସ୍ ମୋର ବି ଯାହା କାମ ଅଛି ସେଇଟା ବି ସରେଇକି ଆସିବା। ତ ଯାଉ ଟିକେ ରେଷ୍ଟ ନେବି, ଭଲ ଲାଗୁନି, ରେଷ୍ଟ ନେବା, ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ଜଲ୍ଦି ଉଠିକି। ଝିଅ ଏଇଠି ଖେଲୁଛି, ଅନେଇଲୁ ଟିକେ ଏଇଠିକି, ଏଇଠିକି ଅନଉନୁ, ଏଇଠି ଟିକେ ଅନା। ତୁ କାହା ଝିଅ? ହଁ, ଏଠି ବସି ଖେଲୁଛୁ। ହଉ, ଖେଲି ସାରିଲେ ଆମେ ଯିବା, ହେଲା? ହଉ ଖେଲ। କ'ଣ କହୁଛୁ? ହୁଁ, କହୁନୁ କ'ଣ କହୁଛୁ? କ'ଣ କହୁଛୁ ଦେଖେଇ। କ'ଣ ବାଇ ବାଇ? କୋଉ ବାଇ ବାଇ? କ'ଣ ବାଇ? ଏଇ ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରି ଗଲି ଯିବା ପାଇଁ। ଡାଳିମ୍ବ କହିଲା ତମେ ହଁ ଯିବା ବା, ଟ୍ରିମିଂ କରିଦିଅ। ମୁଁ ଟ୍ରିମିଂ କରି ରେଡ଼ି। ମାମା ବି ଆମର ଦୋକାନକୁ ଯିବା ପାଇଁ ରେଡ଼ି। ଦୋକାନକୁ ଯିବା ମୁହଁରେ ଏଇଠି କହ, ଇଆଡ଼େ ଅନେଇ କହ, ଇଆଡ଼େ ଅନେଇ କହ। ଭୁରେ ଯିବା ଦୋକାନକୁ, ଚକ ଆଣିଆ, ଆଇସ୍କ୍ରିମ୍ ଆଣିଆ। ତୁ କାହା ଯିବ? କାହା ଯିବ କହ, କହ ଜଲ୍ଦି ଯିବା ବା, ଗାଡ଼ି ପଳେଇଲା ସିଆଡ଼େ। କାହା ଯିବ? କାହା ଯିବ? ଏଇଠି କହିଦେ। ବାବା ଯିବ? ହଉ, ଆବା ଦେଇଦେ ବାବାକୁ, ଆବା ଦେଇଦେ, ଆବା ଦେଇଦେ, ପଳେଇବା। ଆବା ଆବା, ରାଗିଲୁ ଟିକେ ଦେଖିଆ। ଓ, ହସିଲୁ, ଏମିତି କଲୁ। ହେ ବୋଉ ତା ମନକୁ ଟାଟା କରୁଛି ବା, ମାନେ ତୁ ଥା ମୁଁ ପଳେଇବି। ହେ ଭଗବାନ, ଏ ଏ ତତେ ମୁଁ ନେବିନି, ପଳା, ନେବିନି ଯା। ହେ ବୋଉ ରୁଷିଲା ସାଙ୍ଗମାନେ, ରୁଷିଲା। ଏ ବୋଉ ସାଙ୍ଗମାନେ ରୁଷିଲା। ବୋଉ କି ମୁହଁ ଲୋ ବୋଉ, ସାଙ୍ଗମାନେ ମୁଣ୍ଡ ପଡ଼ିଦେବ ବୋଲୁ।
ଆଇଲୁ ଆଇଲୁ।
ଓ ହ୍ୟାଲୋ, ଇଏ ମୋରି ଝିଅ, ଆଇଲୁ ଗୋଟେ ହକ୍ କରିଦେଲୁ, ହକ୍ କରିଦେଲୁ ମୋତେ। ଆଇଲୁ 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 ଆଇଲୁ। ଇଲୋ ବୋପା, କି ହସ, କି ହସ। ଯିବୁ ଯିବୁ? ହଉ, ସାଙ୍ଗମାନଙ୍କୁ ଟାଟା କରିଦେ। ଇଆଡ଼େ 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 ଇଆଡ଼େ, କ୍ୟାମେରାକୁ ଅନେଇ ଟାଟା। ହଁ, ଏମିତି କର, ଏଇଠି ଏଇଠି। କୁଆଡ଼େ ବା? ତତେ ମୁଁ ନେବିନି, ପଳା ପଳା। ବୋଉ ଏବେ ପୁଣି ରୁଷିଲା, ପୁଣି ରୁଷିଲା।
ସେପଟେ ଯା, ସେପଟେ ଯା।
ପିଇବି, ତାପରେ ପଳେଇବା। ମୁହଁରେ ପାଣି ଟିକେ ଆଣେ। ସେଥିରେ ନାହିଁ, ସେଥିରେ ନାହିଁ ପାଣି। ସେଇଟା ଆଣେ, ସିଆଡ଼ୁ ଆଣେ। ସେଥିରେ ପାଣି ନାହିଁ, ଅଛି?
ଏଥିରେ ପାଣି ନାହିଁ, ସିଆଡୁ ଯା ଆଣିବୁ।
ଯା ସେଠୁ ଆଣି ଦେ, ଜଲ୍ଦି ଆଣେ, ପଳେଇବା ବା ମୁହଁରେ। ଦେ ଦେ, ପାଣି ଆଣେ, ପାଣି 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 ଆଣେ, ପାଣି ଆଣେ। ହେଇବା ହେଇବା ପାଣି, ସେଇବା ସେଇ ବା, ଏଇଠି ଏଇଠି ଏଇଠି।
ହଁ, ଆନେ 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 ଆନେ। Thank you. Show ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିକି ରେଡ଼ି ହେଇଯାଇଛି ଯିବା ପାଇଁ। ତ ମୁଁ ପ୍ଲାନ୍ କରିଥିଲି ମାନୁଦିଦି ଘରକୁ ଆଗ ନେଇକି ଯିବି, ସେଠି ଦେଲା ପରେ ଯାହା କରିବି। ସାଙ୍ଗମାନେ, ଆପଣମାନେ ଆଉ ଗୋଟେ କଥା କହିବାର ଅଛି। ଏଇଟା ମୋ ମନର କଥା, ମୋ ନିଜର ଏକ୍ସପିରିଏନ୍ସ, ନିଜର ମାନେ ମୁଁ ଏ ଜିନିଷକୁ ଅଙ୍ଗେ ଅଙ୍ଗେ ଲିଭେଇଛି ଯେଉଁ କୁହନ୍ତିନି। ତ ଯେତେବେଳେ ମୁଁ ଦିନ ଥିଲା, ମୁଁ ଷ୍ଟ୍ରଗଲ୍ କରୁଥିଲି, ପାପା ଯେତେବେଳେ ଥିଲେ, ମସ୍ତିରେ ପୁରା ଅଏସରେ ମୁଁ ବଢ଼ିଛି। ପାପାଙ୍କ ଡେଥ୍ ପରେ ପରେ ଦେନ୍ ଯେଉଁ ଟାଇମ୍ରେ ଆମର ଷ୍ଟ୍ରଗଲ୍ ଟାଇମ୍ ପଡ଼ିଲା ନା, ତ ଆକ୍ଚୁଆଲି କଥାରେ ଅଛି, ଆପଣମାନେ ଜାଣିଥିବେ। ତ ଗୋଟେ କଥା ଧ୍ୟାନ ଦେଇ ଶୁଣନ୍ତୁ ସାଙ୍ଗମାନେ, ଯଦି ଯେତେବେଳେ ଅସୁବିଧା ସମୟ ପଡ଼େ, ସେଇ ଟାଇମ୍ରେ ତୁମେ ବନ୍ଧୁ ବାନ୍ଧବ ସାଙ୍ଗସାଥିମାନଙ୍କୁ ପରୀକ୍ଷା କରିବ। ସେଇ ଟାଇମ୍ରେ ଜଣାପଡ଼ିଯିବ କିଏ ତୁମ ନିଜର, କିଏ ତୁମ ପରର। ତ ସେମିତି ଷ୍ଟ୍ରଗଲ୍ ଟାଇମ୍ରେ ବି ଯେତେବେଳେ ଆମର ଥିଲା, ମୁଁ ଏମିତି ବହୁତ ସାଙ୍ଗ ମୋର ବହୁତ ଥିଲେ, ମାନେ ବହୁତ, ମାନେ ସାଙ୍ଗ ଭାଇ ଭଲ ମନ୍ଦ ପଲିଟିସିଆନ୍ ବଗେରା ବଗେରା ସବୁ ତ ସମସ୍ତେ ଥିଲେ। ଯେତେବେଳେ ମୋ ମାନେ ପ୍ରୋବ୍ଲେମ୍ ଥିଲା ନା, ବାପାଙ୍କ ଡେଥ୍ ପରେ ସଡ଼ନଲି ମୁଁ ଜବ୍ କରିପାରୁନଥିଲି। ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ଦେଲା ପରେ ବି ଡିସକ୍ୱାଲିଫାଏ, କ୍ୱାଲିଫାଏ ହେଇପାରୁନଥିଲି। ଯେଉଁ ପଲିଟିସିଆନ୍ ମୋର ପାଖାପାଖି ଥିଲେ, ଯେଉଁ ବଡ଼ ଭାଇମାନେ, ସେମାନଙ୍କୁ ବି ମୁଁ କହିଛି, ଭାଇ ଗୋଟେ ଜବ୍ କେଉଁଠି ସେଟ୍ କରିଦିଅ, ମୁଁ କରୁଥାଏ, ତାପରେ ତ ମୋ କ୍ୱାଲିଫିକେସନ୍ ଚାହିଁକି ମୁଁ ଜବ୍ କରିବି। ତ ମତଲବ ସମସ୍ତେ ହଁ ହଁ ମାରି ମୋତେ ଗୋଲି ଦେଲେ, ଠିକ୍ ଅଛି। ତ ମୁଁ ଷ୍ଟ୍ରଗଲ୍ କଲି, କଷ୍ଟ କଲି, କୋଲକାତା ଗଲି, ଇଣ୍ଟରଭ୍ୟୁ 20 ଥର 25 ଥର ଗଲି, ଟ୍ରେନ୍ ଷ୍ଟେସନରେ ବି ଶୋଇଛି ଗୋଟେ ରାତି, 2 ରାତି, 3 ରାତି, ପ୍ଲାଟଫର୍ମ ଟିକେଟ୍ କରିକି ବି ଶୋଇଛି କଷ୍ଟ କରିକି। ଫାଇନାଲି ତାପରେ ହିମାଲୟ କମ୍ପାନୀରେ ଜବ୍ କଲି, ତାପରେ ମ୍ୟାନକାଇଣ୍ଡ, ତାପରେ ଆବର୍ଡ଼ ବଗେରା ବଗେରା ଏମିତି ସବୁ ହେଇକି ବର୍ତ୍ତମାନ ଏଇଠି ଲାଇଫ୍ଟା ମୋର ଅଛି ଷ୍ଟେ, ତ ହାପି ଲାଇଫ୍। ତ ଏବେ ସବୁ ଅଛି ମୋ ପାଖରେ, ଠିକ୍ ଅଛି। ସୋସିଆଲ ମିଡ଼ିଆରେ ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଆଉ ଏତେ ସାରା ସବୁ, ତ ଜବ୍ ସବୁ ଅଛି। ବଟ୍ କିନ୍ତୁ ସେ ସାଙ୍ଗମାନେ ନାହାନ୍ତି ଯେଉଁମାନେ ମୋତେ ଗଦ୍ଦାରି କରିଛନ୍ତି, ଆଉ ସେ ପଲିଟିସିଆନ୍ ମାନେ ନାହାନ୍ତି ଯେଉଁମାନେ ମୋତେ ଏତେ ଗଦ୍ଦାରି କରିଛନ୍ତି, ଆଉ ସେଇ ବଡ଼ ଭାଇମାନେ ନାହାନ୍ତି ଯେଉଁମାନେ ମୋତେ ସବୁ ମାନେ ଯେଉଁମାନେ ଫେକ୍, ଓକେ, କହିବାକୁ ଗଲେ ଯେଉଁମାନେ ଫେକ୍ ସେମାନଙ୍କ ପାଖରେ ନାହାନ୍ତି, ଯେଉଁମାନେ ରିଅଲ୍ ସେମାନଙ୍କ ପାଖରେ ଅଛନ୍ତି। ସେ ଗଣିଲେ ବୋଧେ 5 10ଟା ହିଁ ମୋର ସବୁଠାରୁ କ୍ଲୋଜ୍ ହିଁ ବାହାରିବେ। ଗାଁ ପିଲାକୁ ଛାଡ଼ିଦିଅ, କାରଣ ଗାଁ ପିଲା ତ ଗାଁ ପିଲା, ତ ଆଉ ଅଲଗା ସାରାଉଣ୍ଡିଂ ଭିତରେ ଗଲେ ସବୁଠାରୁ ନିଜର କହିବାକୁ ଗଲେ ସେ 5 6 7ଟା ହିଁ ବାହାରିବେ। ବଡ଼ ଭାଇମାନେ ମିଶେଇ ସେ 10 ହିଁ ବାହାରିବେ, ତାଠାରୁ ଅଧିକ ନୁହଁ। ତ ସୋ that ମୁଁ ଆପଣଙ୍କୁ ଏଥିପାଇଁ ସେୟାର କଲି, ଆପଣମାନେ ଦେଖି ଚାହିଁ ଚାଲନ୍ତୁ, ହାତେ ମାପିକି ଚାଖେଣ୍ଡେ, ହାତେ ମାପିବେ ଚାଖେଣ୍ଡେ ଚାଲିବେ। ଆଜିକାଲି ଦୁନିଆ କେତେ ଖରାପ, କେତେ କ'ଣ, କାହାକୁ ସରଳ ବିଶ୍ୱାସ କରନ୍ତୁ ନାହିଁ, ଠିକ୍ ଅଛି। ଯେତେବେଳେ ଅସୁବିଧାରେ ପଡ଼ିବ ସେଇ ଟାଇମ୍ରେ ତୁମ ବନ୍ଧୁବାନ୍ଧବ ସାଙ୍ଗମାନଙ୍କୁ ପରୀକ୍ଷା କର କିଏ ତୁମ ନିଜର, ଠିକ୍ ଅଛି। କାରଣ ଯେତେବେଳେ ଟଙ୍କା ପଇସା ପ୍ରବଳ ଥାଏ ସେତେବେଳେ ସମସ୍ତେ ପାଖରେ ଥାନ୍ତି, ଯେତେବେଳେ ସେଗୁଡ଼ା ସରିଯାଏ ସବୁ କହେ ତୁ କିଏ ରେ ଯା। ଠିକ୍ ଅଛି ସାଙ୍ଗମାନେ, ବହୁତ ଟାଇମ୍ ନେଇଗଲି, ଠିକ୍ ଅଛି, ଆପଣ ଭାବିବେ ବହୁତ ଗପୁଛି। ତ ଚାଲ ଯିବା ଦୋକାନକୁ, ମାମା ଆସିକି ରେଡ଼ି ହେଇଗଲାଣି। ଯିବା, ଚାବି ଆଣେ, ଚାବି ଆଣେ, ଗାଡ଼ି ଚାବି ଆଣେ, ଯାଇକି ମାମାଠୁ ଗାଡ଼ି ଚାବି ଆଣେ, ଭୁଁ ଭୁଁ ଚାବି ଚାବି ଆଣେ, ଯିବା ଯା। ବାଟୁ ଆ, ଡାକେ ବାଟୁ ଆ। ଆ ଭରି, ଆ ଭରି ବାଟୁ କ, ବାଟୁ ଆ, ଡାକେ ବାଟୁ ଆ। ବାଟୁ ଏ ଛି ଛି ଗିଗି ଗିଗି ଲାଗେ ନା। ବାଟୁ ଡାକେ ଡାକେ, ଆ ଆ ଆ, କ ଖାଇବୁ, କ ସରି ସଇ ସରି। ଏ ଦିଅ ଦିଅ ଦିଅ, ସାମାନଟା ଦିଅ, ଯାଉଛି। ଏକା ଏକା ଘରେ ଥା, ଦେଇଦେ କବାଟ ଦେଇଦେ, ଭିତରେ ମୋବାଇଲ ଚଲାଉଥା। ତ ଆସିଲେ ତ ରୋଷେଇବାସ ହେବ, ମୋର ବହୁତ କାମ ଅଛି, ଆସୁ ଆସୁ ଲେଟ୍ ହେବ। ତୁ ଯିବୁନୁ, ତୁ ଯିବୁନୁ, ଯା ଯା, ତୁ ଯିବୁନୁ, ଯା। ଏ ବୋଉ ରୁଷିଲା, ସାଙ୍ଗ ରୁଷିଲା, ଯା ଭାରି, ସିଧା ସିଧା ପଳା। ତତେ ନେବିନି, ତତେ ନେବିନି।
ପାପା ସରି ସରି କହିଦେ ନେବେ।
ତୁଇ ଯିବୁ ଯିବୁ କାହା ଯିବ? ହଉ, ଟାଟା କରିଦେ ଯିଆରେ, ବାଏ ବାଏ।
Bye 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 bye, tata. ଆଉ ଗୋଟେ ଆବ୍ବା ଦେଇଦେ ସମସ୍ତଙ୍କୁ, ଆବ୍ବା ଗୋଟେ ଦେଇଦେ, ଆବ୍ବା ଦେଇଦେ, ଆବ୍ବା। ଏ 9:30 ଏଇଠି ଦେଇଦେ, ଏମିତି ଏଇଠି ଏମିତି। ହଉ, ଯିବା ଯିବା ଯିବା, ଯାଉଛି ମୁଁ ମାମୁନ, ଏଇଠି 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 ଯାଉଛି, ଟାଟା।
ବାପା ଟାଟା କରିଦେ, ବାପା ଟାଟା କରିଦେ, ବାପା ଟାଟା। ବାଏ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରିଲି ମାନୁ ଦେଇ ଘରକୁ, ତାପରେ ସେଠୁ ମୋ କାମକୁ ଯିବି। ଆସିଲେ ଝିଅକୁ ନେଇକି ଘରକୁ ଯିବି। ଚାଲ ଯିବା। ବହୁତ ସାରା ଭେରାଇଟି ଅଛି ମିଠାର, ବହୁତ ସାରା ଭେରାଇଟି। ସୋ ମିଳିଗଲା ମିଠା, ଏବେ ଚାଲ ଯିବା ଦିଦି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଦିଦିଙ୍କ ଘରେ, ମତଲବ ଘରେ ମାନେ ତଳେ ଅଛି। ଏବେ ଚାଲ ଯିବା ଭିତରକୁ, ଦେଖିବା ଭିତରେ ସବୁ କ'ଣ କରୁଛନ୍ତି। Let's go.
କଣ କହୁନ?
ଆମେ କହିବୁ, ତମେ କ'ଣ କହିବ?
ଆରେ ଦେଖ ଦେଖ।
କ'ଣ ଖବର ଜାନୁ ଜାନୁ ଜାନୁ? ଭଣଜା କ'ଣ ହେଲା?
ଖେଳୁଛି।
କୋଉଠି?
ବାହାରେ।
ଲାଇଟ୍ ମାନ ଭैया, କ'ଣ ଖବର? ଭଲଟି? ମୁହଁଟା କ'ଣ ଚିକଣ ଚିକଣ ଦେଖାଯାଉଛି, ସିଙ୍ଗାପୁର ଯିବ ବୋଲି ନୁହଁ?
କାଇଁ କୋଉଠି ବା ଦାଢି ଫାଢି ଉଠି ସବୁ ବୁଢା ହେଲେ।
ଭାତ ସହିତ ଅଫ୍ ମାଡ଼ଟା କରିଦେବା ତାହେଲେ।
ଅଣ୍ଡା।
ଆଉ ଭୋଜନ ମୁଁ ଜମା ଛାଡ଼ିବିନି, ଆଇଁଷ କଥା ହେଲେ ଛାଡ଼ିବିନି, ସାଧା ଆଇଁଷ କଥା ମୁଁ ଛାଡ଼ି ହବ?
ଆମର ଆଇଁଷ ସେ କଣ ଆଇଁଷ ହେଇଛି କି?
ଆଉ ଅଣ୍ଡା ସାଧା।
ଅଣ୍ଡାଟା ସାଧା।
ତମର କ'ଣ ଫାଇନାଲ୍ କରାହବ ନା ହବନି? କୋଉ ଦିନ ଯିବ? ତମ ଡେଟ୍ ଫାଇନାଲ୍ ହଉନି?
ଆମର ଫାଇନାଲ ହେଇପାରୁନି, ଫାଇନାଲ ହେଇପାରୁନି।
ବର୍ଷା ହେଉଛି ନା କ'ଣ?
ହଁ।
ଏ କହୁନ କୋଉ ଦିନ ଯିବ, ସାଙ୍ଗମାନେ ପୁଣି ଜାଣିବେ ନା ନାଇଁ?
ନା ଆଜି, ନା ଆଜି ରାତିରେ ଫାଇନାଲ କହିଦେବି ଆଉ।
ତାମାନେ ଆଜି ଫାଇନାଲ୍ ମ୍ୟାଚ୍, ମାନେ ମ୍ୟାଚ୍ ପାଇଁ ପ୍ଲାନିଂ ହେବ କୋଉ ଦିନ।
ହଁ।
କୁଆଡ଼େ ଯାଇଥିଲ ତମକୁ ମୁଁ ଦେଢ଼ ଘଣ୍ଟା ହେଲେ ଆସିକି ଖୋଜିଲାଣି ପାଉନି।
ଖେଳିବାକୁ।
ମାନେ ଖେଳ ଆଗ ଆମେ ପଛ, ଏଇଆ ସମ୍ପର୍କ ତ। ଆଉ ପୁଣି ଆଜି ଯାଏ କୋଳ ଛାଡ଼ିନ ତମେ, ଆଉ କ'ଣ ଆଉ କହିବ? ଏଁ ଏ ସାବାସ, ମାନିବାକୁ ପଡ଼ିବ।
କାଖ ହଉଛି।
ବାବା ତୋର ପଳେଇ ବୋଲି ଏ କାଖ କୋଳ ନା ସେଠି ଗେଲ ଟିକେ କରିଦେଲୁ।
ମୋ ବାବାର ହଜିଗଲା ବଲଟା ତ।
ଓଫ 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 ଓଫ।
ଆଜି ଆଉ ଗୋଟେ ବଲ୍ ଆଣିବା ଭାରି ଆଉ।
ଭଣଜା, ବ୍ଲଗ୍ କରିବାନି?
ଆଜ୍ଞା। ଇଏ ସିଏ ସିଏ ଇଏ ସିଏ ଇଏ ଇଏ ସିଏ।
କିଏ ସିଏ କିଏ ଇଏ ସିଏ କିଏ?
ଇଏ ସିଏ।
ହୁଁ।
ସିଏ ଇଏ ଇଏ ସିଏ ସିଏ ଇଏ ଇଏ ସିଏ।
ଫାଇନାଲି ମୁଁ ସାଙ୍ଗମାନେ ମୋର ବହୁତ ରହିବା ପାଇଁ ଇଚ୍ଛା, ଭାଇ ଆଉ ଦିଦି ଏମାନେ ବାଧ୍ୟ କଲେ ତୁ ରହ, କିନ୍ତୁ ମୁଁ ରହିପାରିବିନି। ଆପଣମାନଙ୍କୁ କହିଛି ମୋର ଆଜି ବହୁତ କାମ। ଏଇଠୁ ବାହାରିଲି ଶହୀଦନଗର ଯିବି। ସୋ ହେ ସାଙ୍ଗମାନେ, ମୁଁ ବର୍ତ୍ତମାନ ସବୁ କାମ ସାରି ଆସି ପହଞ୍ଚି ଯାଇଛି ପଳାଶୁଣି ବସଷ୍ଟାଣ୍ଡରେ। ଏଇଠି ମୋର କିଛି ସାମାନ ପଠେଇବାର ଅଛି ବାହାରକୁ। ମୁଁ ୱେଟ୍ କରୁଛି ବସ୍କୁ, ବାଙ୍କ ବିହାରୀ ବସ୍ ଆସିଲେ ମାଲଟା ଯିବ, ତାପରେ ଘରକୁ ପଳେଇବି। ଠିକ୍ ଅଛି। ସୋ ଫାଇନାଲି ମୋର ସବୁ କାମ ସରିଗଲା। ଝିଅ ସେପଟେ ଘରେ ଅଛି, ତ କାମ ସରିଗଲା। ମୁଁ ଏବେ ଜଷ୍ଟ ଘରୁ ବାହାରିବି। ହାତ ପୁରା କଳା ହେଇଯାଇଛି ପେଟିକି ଧରିକି, ମୁଣ୍ଡ ପୁରା ଟିଣ। ଚାଲ ଯିବା ଘରକୁ, ଘରେ ଯାଇକି ବ୍ଲଗ୍ ଷ୍ଟାର୍ଟ। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଘରେ। ମାମା ମୁଁ ସମସ୍ତେ ଆସିଯାଇଛୁ, ବୋଉକୁ ବି ଆଣିକି ଆସିଲି, ବୋଉ ଯାଇ ଭିତରେ। ତ ଦେ ଟିକେ ଖାଇବି। ସୋ ଫାଇନାଲି ମୁଁ ହେଇଗଲି ରେଡ଼ି। ରେଡ଼ି ମତଲବ ଫ୍ରେଶ୍ ଫ୍ରାସ୍ ହେଇଗଲି। ବାହାରେ ଏତେ ଡଷ୍ଟ, ହେ ଭଗବାନ, ମାନେ ମତଲବ ବିଲିଭ୍ କରିପାରିବିନି, ଏତେ ସାରା ଡଷ୍ଟ, ମାନେ ପୁରା ହାଲତ ଆଜି। ହଉ ହାତ ଧ। ସାଙ୍ଗମାନେ ମନା କରୁଛି ତମେ ଯାଅନି, ଯିବିନି ଆଜି। ଆ ଠିଆ ଠିଆ, ମୋ ଧନ ଯିବ ଆଉ ମୋ ସହିତ ବାହାରକୁ। ଏ ଟିକେ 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 ଯିବୁ? କାହା ଝିଅ କ'ଣ ନେବି? କାହା ଝିଅ? ପାପା ଝିଅ। କାନ୍ଦୁଥିଲୁ ତୁ? ଏମିତି କାନ୍ଦିଲୁ, ରାଗିଲୁ ଟିକେ ଦେଖିଆ। ଏ ରୁଷିଲୁ ଏ ପଛି ପଛି ଗଲୁ ନା? ଆଇଲ ଆଉ ମତେ ହକ୍ ଟିକେ କଲୁ, ହକ୍ ଟିକେ କଲୁ, ହକ୍ କରିଦେ ଯିଆ। ଏ ଦେଲେ ଲେ ଲେ ଲେ। ମାମାକୁ ମୁଁ ଦେଲିନି ବୋଲି ସେ ରୁଷିକି ଛିଡ଼ା ହେଇଛି। ରୁଷିଛୁ? ଆଇଲୁ ଆଇଲୁ। ଆଲୋ, ଏ ବଲ୍ ବ୍ୟାଟ୍ କାହାର? କିଏ ଆଣିଛି? କିଏ ଆଣିଛି? ମୋ ଝିଅ ଖେଳିବ। ଏ ମୋ ଝିଅ ଖେଳିବ ରେ। ରେ ରେ, ମୋ ଝିଅ ଖେଳିବ ମୋ ଝିଅ। ଆରେ ବାପରେ, କ୍ରିକେଟ ଖେଳିଲେ ମୋ ଧନ। ଆଉ ଏ ବଡ଼ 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 ଇଲୋ ବୋପା, କ'ଣ ବା ପଶିଯାଇଛି ସେ ସୋଫା ତଳେ ବୋଲି ଶୋଇକି ଦେଖୁଛି। କୋଉଠି ଅଛି ବଲ୍? କୋଉଠି କୋଉଠି ଅଛି ଦେଖେଇ? କାଇଁ ସେଇଠି କୋଉଠି ବା? କୋଉଠି? ତା ଭିତରେ ଅଛି। ଉଠିଲୁ ଉଠିଲୁ ଉଠୁ, ବୁଲି ଯା ଯା, ବୁଲି ଯା, ବୁଲି ଯା ଯା, ବୁଲି ଯା, ବୁଲି ଯା ଯା, ବୁଲି ଯା, ବୁଲି ଯା ଯା, ବୁଲି ଯା।
କଣ ଟିକେ ଚାଲିବ।
ମାମା ଟିକେ ଚାଲିଲୁ ସେମିତି ଯେମିତି ଚାଲଉ।
ଇଲୋ ବୋ, କି ଚାଲିବା ଇଏ! କୋଉଠୁ ଶିଖିଲେ ଏ ସବୁ?
ଷ୍ଟାଇଲ ଚାଲି ଚାଲିଲୁ, ଷ୍ଟାଇଲ।
ମାମା, ଟିକେ ଷ୍ଟାଇଲ ଚାଲି ଚାଲିଲୁ, ଷ୍ଟାଇଲ ଚାଲି।
ଏମିତି କେମିତି ଚାଲୁ?
ବସିଛି ଧରି ମୁଁ ହଳଦୀ ଗିନା, ଯମୁନା ଯମୁନା ଯିବାକୁ ମତେ ହେଇଛି ମନା, ଡାଳିମ୍ବ ଶୁଖିଲା ଶୁଖିଲା ଦେଖାଗଲା ଯମୁନା। ଏ ଆଜି କ'ଣ କୋବି ଆଳୁରେ ବାପ, ମୋ ଫେଭରେଟ୍। Thank you Dalu, thank you so much. ଜାନୁ, ତମେ ଚମକୁଛ ଚମକୁଛ। ସାଙ୍ଗମାନେ, ଇଏ ହେଲା ମୋ ପାଗେଲି, ମୁଁ ହେଲା ତା ପାଗଲ। ପାଗଲ ପାଗେଲି ପାଗେଲି ପାଗଲ ନ ପାଗେଲି ଡିଶ୍ ଏ ଡିଶ୍।
ଖେଳିବା ନା କଣ ଏଠି?
ସାଙ୍ଗମାନେ, ମୁଁ କ'ଣ ଖେଳିବା ବି ମୋତେ ମନା? ଯମୁନା ଯିବାକୁ ସିନା ଆକୁ ହେଇଛି ମନା, ମୋତେ କ'ଣ ଖେଳିବାକୁ ମନା? ବାସ୍ ବାସ୍, ହଁ, ସିଆଡ଼ୁ ଯା, ବାସ୍ ବାସ୍, ସେ କିଛି ନୁହେଁ, ଯା ସେ କିଛି। ଆଜି ମୋ ପର୍ସଟା ନା ଗଳି ପଡ଼ିଲା ବା ଆଇଲା ବେଳୁ ବାଟରେ।
ଆଉ
ATM ଫେଟିଏମ୍, ଆଧାର କାର୍ଡ଼, ପଇସା 15,000 ଖଣ୍ଡେ ସବୁ ଥିଲା, କୋଉଠି ପଳେଇଲା। ମୁଁ ଟୋଟାଲ୍ ଖୋଜି ଖୋଜି କେଉଁଠି ଥୋଇଛି ପାଉନି, ମୁଣ୍ଡ ପୁରା ଖରାପ।
କୋଉଠି ଥୋଇଛୁ ଘରେ?
କେଉଁଠି କେଉଁଠି ନାହିଁ ବା, ପର୍ସ ବା ଗଳି ପଡ଼ିଲା ବା। ମାନେ କେଉଁଠି ରଖିଥିଲି କି ଛାଡ଼ିଦେଲି ମୁଁ ଜାଣିନି, ମଜା କରୁନି ବା।
ଘରେ?
ଖୋଜିଲି, ନାହିଁ ବା। ମୁଁ ବା ଚିନ୍ତା କଲୁ, ସବୁ ଯାହା ପଇସା ସେଥିରେ।
ତୋର ମାନୁ ଘରେ
ନା।
ଆଉ ପଳେଇଲା।
ସେ ଦୁଇଟା ଫୋନ୍ ଯେତେବେଳେ ହେଲା, ମୋ ଦୁଇ ପକେଟରେ ମୋବାଇଲ ରହୁଛି, ପଛ ପକେଟରେ ପୁରାଇନି ଜମା। ପୁରେଇଲେ ମୁଁ ଖୋଜିକି ପାଉନି, କ'ଣ ମଣିଷ କରିବ?
ଆଉ କୋଉଠି ଥବ ଦେଖି ଘରେ ନେଇକି ଯାଇଥିଲୁ?
ହୁଁ।
ନେଇକି ଯାଇଥିଲୁ?
ନେଇ ଯାଇଥିଲି ବା।
ନେଇକି ଯାଇଥିଲୁ, କୋଉଠି?
ସତରେ ବା, ଗଳି ପଡ଼ିଲା ବା ପର୍ସଟା। କ'ଣ କରିବି?
ତୁ ଏଡ଼େ କେମିତି?
କେଉଁଠି ପଡ଼ିଲା ମୁଁ କାଇଁ ପାଉନି। କିରେ, କେଉଁଠି ଥୋଇଥିଲି ସେ?
ଲୋକ ଜାଣିପାରିବେନି।
ଆରେ ବସ୍ ଫସ୍ ବାଲାକୁ ପଇସା କାଢ଼ି ଦେଉଥିଲି, ସେଇଠି ରଖିଥିଲି। ତରବରରେ ଏକା ଏକା ଏତେ ପ୍ରେସର୍ ନେଇ ସବୁ କାମ କଲାବେଳେ ମୁଣ୍ଡ ଖରାପ। କ'ଣ କରିବି, ମୋ ମୁଣ୍ଡ ଖରାପ, କ'ଣ ହେବ ନାହିଁ। ATM ଫେଟିଏମ୍, କ୍ରେଡ଼ିଟ୍ କାର୍ଡ଼ ସବୁ ସେଥିରେ ଅଛି।
ଆଉ ଗେଲ ଲାଗୁଛି ଆଉ।
ଆରେ ସତରେ କହୁଛି, କ'ଣ ମୁଁ
ତୋର ତାର ତ ଦାୟିତ୍ୱ ହୀନ ତୁ।
କ'ଣ ମାନେ ଦାୟିତ୍ୱ ମୁଁ କାଇଁ ବୁଝିପାରୁନି।
ଦାୟିତ୍ୱ ହିଁ ନାହିଁ ବୋଲି ଏ କାମ ହୁଏ ନା। ଆଉ ଦାୟିତ୍ୱ ଥିଲେ ଏସବୁ କାମ ଦେଖାଯିବନି ନା। ଆମର କିଛି ହଉନି, ତୋର କେମିତି ହଉନି?
କ'ଣ ମୁଁ କରିବା କହ?
କଣ କରିବୁ?
ଯିଏ ପାଇବ ଭଲ ଲୋକ ହେଇଥିଲେ ଦବ।
ଭଲ ଲୋକ କଣ, ସୁନା ଶଙ୍ଖା ମୁଦି ହଜିଗଲା, କୁଆଡ଼େ ମିଳିଲାନି ପୁଣି।
ରହ ତ ମିଳିବନି। ଭଲ ଲୋକ ହେଇଥିଲେ ମୁଁ କାର୍ଡ ଦେଇକି ଦେଇପାରେ, ନହେଲେ ନାହିଁ ଗଲା, ଦାୟିତ୍ୱହୀନ।
କ'ଣ କହୁଛୁ?
ତ ମନ ଆଉ ଘରେ ନାହିଁ, ମନ ଖାଲି ବାହାରେ ବୁଲୁଛି।
ବାହାରେ ବୁଲୁଛି?
ଯଦି ମୋର ହଜିଲା ଯେତିକି କଣ କରିଥାନ୍ତୁ?
କିଛି କରିନଥାନ୍ତି, କର୍ଣ୍ଣମୂଳି ଠୋ ଠୋ କରି।
ସେଦିନ ମନେ ଅଛି ଟି, ଶଙ୍ଖା ଆସିଲା କଣ କରିଥିଲ? ଆଜି ମୁଁ ଆସିଆ କରିବି। ତମ ପଇସା ଅଛି, ତମେ ବୁଝିବ, କ୍ୟାରଲେସ୍ ଭଳିଆ ହଉଛ। ମତେ କୁହନି, ମୁଁ ଭଲ ହେଇଛି।
କ'ଣ ଭଲ ବୋଉ, ସେ କ'ଣ ମୋତେ କହୁଛି ସେମିତି?
ମତେ ସେଗୁଡ଼ା କିଛି ହଜା ହଜି କଥା କହୁନି ମୋର।
କିରେ, ମୁଁ କ'ଣ କୋଉଠି ଜାଣିକି ହଜେଇଲି?
ଜିନିଷ ଘରେ ଆଉ ସେଇଟା ତୁ ତୋର ବୁଝିବୁ, ତୋର ବହୁତ ବେଖାତିରି।
ହେ ଭାଇ।
ମତେ କିଛି କହନା ସେ ବିଷୟରେ। ନିଜ ଜିନିଷ ନିଜେ
ସାଙ୍ଗମାନେ, ଆପଣମାନେ ଚିନ୍ତା କର, ମୋର ଏଥିରେ କ'ଣ ରହିଲା ଭୁଲ?
ନା, ମନଟା ଖାଲି ଆକାଶରେ ଉଡୁଛି।
କିରେ, କାହିଁ ମୁଁ ତ ଏତେ ସାରା ଟେନସନ୍ ପ୍ରେସର୍ ନେଇ ସବୁ କାମ କରୁଛି, ସବୁ କାମ କରୁଛି ପୁଣି।
ଲୋକମାନେ ପ୍ରେସର ନଉନାହାନ୍ତି, ତାପରେ ପ୍ଲସ୍ ହଜେଇ ନଉ ତମ ଭଳିଆ।
କିରେ, କୋଉଠି ପଡ଼ିଯାଇଛି ମୁଁ ଜାଣିନି।
କାହାକୁ ଦେଇ ନେଇକି ଆଇଛ?
ହେ ବୋଉ କହୁଛି କାହାକୁ ଦେଇ ନେଇଯାଇଛି, ମାନେ ଦେଖିଛି କ'ଣ କେମିତି ଟାଇପ୍ର କଥାବାର୍ତ୍ତା କରୁଛି।
ଆରେ ଘରେ ଥିବ କିଏ କିଏ ସେଇ କାମ କରିଥାନ୍ତା, ମୁଁ କି ସିଏ କି ଯିଏ ହଉ, ତୁ କହିନଥାନ୍ତୁ?
ମୁଁ କ'ଣ ଜାଣିକି କ'ଣ ଜଣେ କରନ୍ତି?
ଜାଣିକି ତ କରୁଛୁ, ତୁ ତୋର ବୁଝିବୁ, ଆମକୁ କାହିଁ କହୁଛୁ? ସେଥିରେ ଆମକୁ ପୁରାନି।
ସେ ATM ଫେଟିଏମ୍ ତ ସବୁ ବାହାରି ଯିବ।
ତୋର ଜାଣିଥିବୁ।
ପଇସା ଦବୁ ତୁ ମୋତେ ନହେଲେ ଆଉ।
ମୁଁ ଏସବୁ ନୀତିରେ ଦେଇପାରିବିନି। ଯିଏ ଯେମିତି ଯିଏ ମାନେ ବେଖାତିରରେ ଚଳିବ, ସିଏ ତାର ବୁଝିବ। ମତେ ସେଗୁଡ଼ା କିଛି
କ'ଣ କହୁଛ ତୁ?
ମତେ କିଛି କୁହନି।
ମାନେ ଏମିତି ଅସୁବିଧା ଟାଇମ୍ରେ ତମେ ଦୁଇ ଜଣ ଯାକ ମୋ ହାତ ଛାଡ଼ିଦେଲ।
ଠିକ ହେଇଛି ତମର।
ମାମୁନ, ମାମୁନ, ଆଇଲୁ, ପାପା ମନ ଦୁଃଖ, ଆଇଲୁ।
କରୁଛ ତ ବୁଲି ଡାକିଲେ।
ଖୋଜିକି ଆଣିବ କୋଉଠୁ କଣ ପଡିଥିବ ଯଦି।
କିଏ ମୁଁ ମୋର କାହିଁ 9ଟା ସାଢ଼େ 9ଟା କାହିଁ ହେଲା? ମୁଁ ଦେ ପୁଅ 2 ଘଣ୍ଟା ଦେଢ଼ ଘଣ୍ଟା ସବୁଆଡ଼େ ଖୋଜିଲି ଖୋଜିଲି, ପାଇଲିନି।
ଯେ ଘରୁ ବିଦା କରିଯାଉଛୁ।
ମାନେ 15,000 ଟଙ୍କା ହେଲା, କ୍ରେଡ଼ିଟ୍ କାର୍ଡ଼ 6ଟା, ATM card.
ତୁ ବା ଚାଳିଶ ହଜାର ଟଙ୍କାର ଜିନିଷ ହଜେଇଥିଲୁ, ମୁଦି ଗୋଟେ, ଶଙ୍ଖା ଗୋଟେ ଆଉ
ମୁଁ ସେଟା କିଏ ହଜେଇଥିଲା? ମୁଁ ନା ଇଏ? ଏଇ
ତମେ ଦି ଜଣ ଯାକ ନେଇ ଯାଇଥିଲ ନା?
ମୁଁ ତ ଏଇନା କହିବି 40,000।
ତମ ବ୍ରସ୍ ହଜିଲେ ମୁଁ ଯଦି କହିବି, ମତେ କହିବ।
ତା କଣ ତା ଖାଇବା ପିଇବା ବନ୍ଦ କରି ଝଗଡ଼ା କରିବ ନା କଣ?
ହଉ ଯାଉ ନହେଲେ, ଆଉ କ'ଣ କରିବା?
ତୋର ତ ଟଲର ଚାଲୁଛି।
ଆରେ କଥାରେ ଅଛି, ଯଦି କିଛି ଜିନିଷ ଯେତିକି ହଜେ ଡବଲ ମିଳେ।
ତୋର ଟଲର ଚାଲୁଛି, ତମର ଟେନସନ ନାହିଁ।
କ'ଣ ମୋ ଟଲର ଚାଲୁଛି? ମୁଁ କାହିଁ ବୁଝିପାରୁନି କିଛି।
ତୋର ଟେନସନ ନାହିଁ ତମର।
ପଇସା ପତ୍ର ନାହିଁ, ମୁଁ ମାନେ କେତେ ହଇରାଣ ହେଉଛି ତୁ କେମିତି ଜାଣିବୁ?
ହଇରାଣ ହଉଥିଲା, ତୋର ବେଖାତିର ଥାନ୍ତା ଜିନିଷରେ।
କିରେ, କୋଉଠି ସବୁ ଦେଖୁନୁ, ମୁଣ୍ଡରେ ବହୁତ ଟ୍ରେସ୍ ଅଛି ମୁଁ।
ଗଲା କାର୍ଡ ଫାର୍ଡ କେମିତି ପାଇବ, ମୁଁ ହିଁ ବୁଝିପାରୁନି କିଛି। ଏ ପାଇବନି ଆଉ ଲାଗୁଛି।
ମୁଁ ନହେଲେ ଯାଉଛି ଥାନା, ଗୋଟେ ଏଫଆଇଆରଟେ ଦେବି।
ତାହେଲେ ଥାନାରେ ଏଫଆଇଆର।
କ'ଣ ବୋଉ କହୁଛୁ, ଯିବି ଥାନାକୁ ନା କ'ଣ?
ଯାହା କରୁଛ କର।
ଚାଲୁନୁ ଯିବା।
ମତେ ଡାକେନା, ମୋ କାମରେ ମୁଁ ବିଜି। ତୁମର ଯାହା କରୁଛ ତୁମେ ତମର।
ଯିବୁ ତୁ?
ମତେ କିଛି କୁହନି।
ହଁ।
ଯାହା ଜିନିଷ ଦେ ଯାଉଛି।
ମଜା କରୁଛି, ତମ ରିଆକ୍ସନ୍ ଦେଖୁଥିଲି।
ମଜା କରୁଥିଲି ମୁଁ ରତ ରତ କରି କଣ ତୁ
ରତ ରତ ମାନେ ତୁ ଜାଣିନୁ, ମୁଁ ପୁରା ଯେତେବେଳେ ଆକ୍ଟିଂରେ ପଶିଯାଏ, ଖତରନାକ ଆକ୍ଟିଂ କରେ।
କେମିତି ପିନ୍ଧୁଛୁ?
ଆରେ ପର୍ସ କେବେ ହଜିବ ଭାବି ପାରୁଛୁ?
ତା ପ୍ଲସ୍ ଦେଖେଇଲ କାଇଁ କୋଉଠି?
ହେଁ, ସେ ଘରେ ଥୁଆ ହେଇଛି, ଯା ଦେଖିଦେବୁ ଯେ।
ତାହେଲେ କେମିତି ଆମକୁ ଏତେ
ନା ନା, ଆମକୁ କ'ଣ, ତୁ ଯେଉଁ ଭଳିଆ ରୋବାକ କରି ଯେଉଁ ଖୁମ୍ପିଲୁ ମୋତେ, ଆଉ ଏ ଖୁମ୍ପାଟା ମୋର ସାରା ଜୀବନ ମନେ ରହିଯିବ, ମନେ ରଖିଥା।
ରେଟ୍ରେ କହିଲେ ଆମେ
ନାଇଁ, ମୁଁ ରେଟ୍ରେ କହିଲି, ରେଟ୍ ଏବେ ବଢ଼ିଯାଇଛି, ସେଥିପାଇଁ ମୁଁ ରେଟ୍ ଜବରଦସ୍ତ ନେବି। ତୁ ଯେଉଁ ରୋବାକଟା ମୋତେ କାଢ଼ିଲୁ, ଏଇଟା ମନେ ରଖ, ଏହାର ବଦଲା ମୁଁ ସୁଧ ମୂଳରେ ନେବି, ବୁଝିପାରୁଛୁ? ଯେଉଁ ଭଳିଆ ବିହେଭ୍ ଆଜି କରୁଛି ସେ ଛାଡ଼ିବିନି ଇଏ କ'ଣ।
ଘରେ
ଆଉ ବୋଉ, ତୁ ଯାହା ଆଜି କରୁଛୁ, ମୋତେ ସପୋର୍ଟ କରୁନୁ।
ମୋର ସପୋର୍ଟ କାହିଁ କରିବି? ନିଜ ମୁଁ ସବୁବେଳେ କହିଛି, ଠିକ ବାଟରେ ଯାଅ, ବାଟରେ ଆସ। ତେଣୁକରି କୌଣସି ଜିନିଷରେ କେୟାରଫୁଲ, ମାନେ ଏଗୁଡ଼ା ସବୁ କେୟାରଲେସ୍ ହେଲେ ହିଁ ଏଇଭଳି ଘଟଣା ଘଟେ। ତୁ ମଜା କରୁଛୁ, କ'ଣ କରୁଛୁ, ତୁ ମୁହଁଟାକୁ ଯେମିତି କରୁଛୁ ସମସ୍ତେ ଭାବିବେ।
ସରିଗଲୁ, ମୁଁ ଆକ୍ଟିଂ କରୁଥିଲି ଲୋ ଧନିଆ, ତତେ କିଛି କହିବିନି। ତୁ ଯୋଉ ଭଳିଆ। ସାଙ୍ଗମାନେ, ଫାଇନାଲି ଟାଇମ୍ ହେଇଗଲା 10ଟା 45। ପ୍ରବଳ ଜୋରେ ଭୋକ, ଖାଇବା ରେଡ଼ି, ଆମେ ଯାଉଛୁ ଖାଇବୁ। ତ ଆଜି ବୋଉ ସହିତ ଚୁଇଁ ସହିତ ଗୋଟେ ଛୋଟ ପ୍ରାଙ୍କଟେ ଥିଲା, ମୋ ୱାଲେଟ୍ ହଜିଗଲା। ତ ଯେଉଁ ଭଳିଆ ରୋବାକରେ ସେ ମୋତେ ଯାହା ବିହେଭ୍ କଲେ, ଆପଣମାନେ ଦେଖିଦେବେ। ଏ ବଦଲାଟା ଆମେ ନିହାତି ଆଗାମୀ ଦିନରେ ନେବା। ଡାଳିମ୍ବକୁ ତ ଖାସ୍ କରି ୟାର ଭରପାଇ କରିବାକୁ ପଡ଼ିବ, ଯେଉଁ ଭଳିଆ ଖୁମ୍ପା ସେ ମୋତେ ଖୁମ୍ପିଛୁ। ଠିକ୍ ଅଛି, ବୋଉ ତ କହିଲା ଚଳିବ, ତୁ ଯେଉଁ ଭଳିଆ ରୋବାକ କଲୁ, ନାଇଁ ଆଉ କିଛି କହନା। ତ ସାଙ୍ଗମାନେ, ଏ ତ ଗୋଟେ ଜୀବନ ଗୋଟେ ମସ୍ତି ଥିଲା, ଗୋଟେ ଖୁସି ଥିଲା। କିନ୍ତୁ ଡାଳିମ୍ବ ଯେଉଁ ଭଳିଆ ମୋତେ ଆଜି ଖୁମ୍ପିଲା, ତାର ମନେ ପଡ଼ିଗଲା ସେ ଯେଉଁ ହଜେଇ ଦେଲା ସୁନା, ମୋତେ ତାର ଏକ୍ଜାମ୍ପଲ୍ ଦେଲା। ଦେଖୁଛଟି, ମାନେ ମୌକା ମିଳିଲେ ସେ ଛକା ମାରିବାକୁ ଚୌକା ମାରିବାକୁ ମାନେ ପଛ ଘୁଞ୍ଚା ଦେଉନି। ଓକେ ସାଙ୍ଗମାନେ, ପ୍ରବଳ ଜୋରେ ଭୋକ ହେଲେ, ଆଉ ଡେରି ନକରି ଆମେ ଏବେ ରହୁଛୁ। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ଯଦି ସବୁବେଳେ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ 50K କରେଇ ଦିଅନ୍ତୁ। ଆଗକୁ ଏମିତି ମସ୍ତ ମସ୍ତ ଭିଡ଼ିଓ ଆପଣମାନଙ୍କୁ ଆମେ ନିହାତି ଆଣିକି ଦେବୁ। ଠିକ୍ ଅଛି, ରହୁଛୁ। ଜୟ ଜଗନ୍ନାଥ, ଲଭ୍ you all.